ମାଟିର ବି ମହକ ଥାଏ ବୋଲି ସେତେବେଳେ ଜଣାପଡ଼େ ଯେତେବେଳେ ବର୍ଷାର ପ୍ରଥମ ବୁନ୍ଦା ଆସିକି ମାଟିକୁ ସ୍ପର୍ଶ କରେ। ଯେମିତି ଭଅଁରର ସ୍ପର୍ଶ ପାଇ ଫୁଲ ମହକି ଉଠେ, ସେମିତି ତମ ସ୍ପର୍ଶ ପାଇ ମୁଁ ଜିଇଁ ଉଠେ। ଟିକେ ଅଧିକା ରୋମାଣ୍ଟିକ୍ ହେଇଗଲି କି? ହଁ, ହେଇଗଲି ତ କ'ଣ ହେଲା? ମୁଁ ହେଇପାରିବିନି? ମୁଁ ସିଙ୍ଗଲ ଅଛି ମାନେ କ'ଣ ମୁଁ ରୋମାଣ୍ଟିକ୍ ହେଇପାରିବିନି? ଠିକ୍ ଅଛି, ମୁଁ ନ ହେଇପାରିଲେ କ'ଣ ହେଲା, ଆମର ଯେଉଁ ନେକ୍ସଟ କପଲ୍ ଆସୁଛନ୍ତି ସେ ତ ରୋମାଣ୍ଟିକ୍ ହେଇପାରିବେ। ଚାଲନ୍ତୁ welcome କରିବା ଆପଣଙ୍କର ଫେଭରେଟ୍ ରୋମାଣ୍ଟିକ୍ କପଲ୍ ଆରାଧ୍ୟା ଆଉ ଶିବାଂଶ ଫ୍ରମ୍ ବଡ଼ ବୋହୂ। Welcome.
High, ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
And happy Kiss Day.
Happy Kiss Day.
ଆଚ୍ଛା, ଆଜି କିସ୍ ଡେ?
ହଁ, ତମେ ଜାଣିନଥିଲ?
ମୁଁ ଜାଣିନଥିଲି ନା।
କେମିତି ନ ଜାଣିକି ତମେ ତମ ୱାଇଫକୁ ତାହେଲେ କେମିତି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ସେଲିବ୍ରେଟ୍ କରିଥାନ୍ତ?
ନାଇଁ, ମାନେ ୱାଇଫ୍ ମତେ ମନେ ପକେଇଥାନ୍ତା ନା କିସ୍ ଡେ ଆଜି ବୋଲି, ସେଇଥିପାଇଁ ଆଉ।
ଓ ଆଚ୍ଛା, so what's your plan for Kiss Day?
ଆମର କିସ୍ ଡେଟା I think shooting ସେଟ୍ରେ
ଆମେ କ୍ୟାମେରାକୁ କିସ୍ କରିବୁ।
ହଁ, ସେ ତ ସବୁ ଆର୍ଟିଷ୍ଟ ମାନେ କ୍ୟାମେରାକୁ ସବୁଦିନ କିସ୍ କରନ୍ତି।
ହଁ।
ବଟ୍ ତା ଛଡ଼ା ମୁଁ ଗୋଟେ କପଲକୁ ପଚାରୁଛି ଆବାଉଟ୍ there partners କି ତମେ ପରସ୍ପର ସହିତ କ'ଣ ପ୍ଲାନିଂ କରିଛ କିସ୍ ଡେ ପାଇଁ?
And ନା, ସେମିତି କିଛି ମୋର ପ୍ଲାନ୍ ନାହିଁ।
ପ୍ଲାନ୍ ନାହିଁ ମାନେ ଗର୍ଲଫ୍ରେଣ୍ଡ ନାହାନ୍ତି ନା ତମେ ପ୍ଲାନ୍ ବନେଇନ?
ନାଇଁ, ମୁଁ ମୋ କାମକୁ ଗର୍ଲଫ୍ରେଣ୍ଡ ବନେଇ ଦେଇଛି ତ ମୋର ନା।
ରିଅଲ ଲାଇଫରେ ଗର୍ଲଫ୍ରେଣ୍ଡ ନାହାନ୍ତି? ସିରିୟସଲି?
हाँ।
आंख चुरा, नजरें चुरा रहे हो आप। झूठ जो बोलता है वो नजरें चुराता है।
तो नजरें चुरा रहा हूँ तो पता ही चल जाएगा आपको। अच्छा, मेरे से तो पूछ लिया आपने, मैं चाहता हूँ कि सिमरन कुछ बताए।
बताओ।
ମୋର ତ ତମେ ବି ଜାଣିଛ, ଓଡ଼ିଶାବାସୀ ମାନେ ଜାଣିଛନ୍ତି।
ତିନିଟା ଚାରିଟା ଅଛନ୍ତି, ଅଲଗା ଅଲଗା ଜାଗାରେ ଅଛନ୍ତି।
ହଁ, ମୋର ପୁରା ତିନିଟା, ତିନି ଜଣ ଚାରି ଜଣ ଅଛନ୍ତି।
ଟାଇମ୍ ହିଁ ଦେଇ ହଉନାହିଁ।
ତମକୁ ତ ପର୍ସନାଲି ମୁଁ ଜଣେଇଥିଲି ତିନି ଚାରି ଜଣ କିଏ କିଏ। ଟାଇମ୍
ତା ଭିତରୁ ଦି ଜଣଙ୍କୁ ମୁଁ ଡେଟ୍ କରିବି ବୋଲି ମୋର ପ୍ଲାନ୍ ଥିଲା, ବଟ୍ ପସିବଲ ହେଇପାରିଲାନି। ଓକେ, ବହୁତ ଫନି କଥା ହେଇଗଲୁ। ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ସୋ କ୍ୱେଶ୍ଚନ୍ ପାଇଁ ରେଡି ଅଛ?
Yes.
ପଚାରିଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଆ ଦୁଇ ଜଣଙ୍କ ପାଇଁ, ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କ'ଣ ପ୍ଲାନ୍ ଅଛି?
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ମୋର କିଛି ସେମିତି କିଛି ପ୍ଲାନ୍ ନାହିଁ।
ମୋର ତ ସବୁ ମାନେ ଏଇଠି ପ୍ଲାନ୍, ସୁଟିଂ ସେଟ୍ରେ ହିଁ।
ସବୁ ଶିବାଂଶ ସହିତ। ଟିଲ୍ ନାଉ କେତେଟା ଡେ ସେଲିବ୍ରେଟ୍ କରିସାରିଲଣି?
ଆମେ I think
Simran Satyajit ସହିତ ନୁହଁ।
ହଁ, ଆରାଧ୍ୟା।
ସହିତ।
ଆରାଧ୍ୟା ଶିବାଂଶ ସହିତ swimming pool day.
Swimming pool day.
Swimming pool day.
ଗୋଟେ ନୂଆ ନୂଆ ଡେ ବାହାରିବ, ମଡ୍ ଡେ।
ହଁ, ମଡ୍ ବାଥ୍ ଆମେ କରିଛୁ।
ठीक है, एंड
ମାନେ ଆମେ କେତେ ରୋମାଣ୍ଟିକ, ୟା, ଭେରି।
କମ୍ବଲ ଡେ।
ବୋଲ୍ଡଲି।
ଆଣ୍ଡ କମ୍ବଲ day.
Towel day.
Towel day.
Towel day, okay.
Extra extra ଗୋଟେ ରୋମାଣ୍ଟିକ।
ଭ୍ୟାଲେଣ୍ଟାଇନ୍ ଡେ ବି କମ୍ ପଡ଼ିଗଲା।
ମୁଁ ନେକ୍ସଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯଦି ଆପଣମାନେ ପରମିଶନ ଦେବେ ମୋତେ। What is your kiss count till now?
Couple.
ସବୁ ତ ଏଇଠି ମୋର ହେଇଯାଉଛି ମୋର।
ଏଇଠି ସବୁ ହେଇଯାଉଛି, ତାଙ୍କୁ ଆଉ କିଛି କୋଉଠି ଦରକାର
ମତେ ଆଉ ଟାଇମ୍ ମିଳୁନି, ମାନେ ମୋର ସେଇଥିପାଇଁ ମତେ।
ଆଚ୍ଛା, ଠିକ ଅଛି। ଦୁଇ ଜଣଙ୍କ ଭିତରୁ କାହାରି କେହି ନାହାନ୍ତି ତ ମୁଁ ଇଣ୍ଡିଭିଜୁଆଲି ଜଣ ଜଣଙ୍କୁ ପଚାରିବା ପାଇଁ ଚାହିଁବି, କେମିତି ଟାଇପ୍ର ପାର୍ଟନର ଦରକାର?
ଶାଢ଼ୀ ପିନ୍ଧି ଆସୁଥିବା ଦରକାର। ସେ ପିନ୍ଧୁ ଯାହା ବି ପିନ୍ଧୁଛି, ତାକୁ ଶାଢ଼ୀ ପିନ୍ଧି ଆସୁଥିବା ଦରକାର। ଆଣ୍ଡ ତାକୁ ରୋଷେଇ ନ କରୁ, କିନ୍ତୁ ତାକୁ ରୋଷେଇ ଆସୁଥିବା ଦରକାର।
ଓକେ, ତମକୁ କେମିତି ପ୍ରକାର?
ମୋର ବେଶୀ କିଛି କ୍ରାଇଟେରିଆ ନାହିଁ, ଖାଲି ମତେ ଭଲ ପାଉଥିବ, ଖାଲି ମତେ ଲୟାଲ ପର୍ସନ ଦରକାର, ଯେ ଖାଲି ମୋ କଥା ଭାବୁଥିବ। ସକାଳେ ଉଠିଲେ ମୁଁ, ରାତିରେ ଶୋଇଲା ପରେ ବି ମୁଁ, ତା ସ୍ୱପ୍ନରେ ବି ମୁଁ ଥିବା ଦରକାର।
ତା ଛାତି ଉପରେ ବସି।
ତାକୁ କାଖେଇକି ସକାଳୁ ବୁଲେଇବା ଦରକାର ହେଲା।
ନାଇଁ, ତମେ ଏତେ ବ୍ୟୁଟିଫୁଲ ଅଛ, ଅବଭିୟସଲି ଯିଏ ମିଳିବ ସେ
ବ୍ୟୁଟିଫୁଲ ଝିଅକୁ ମିଳନ୍ତିନି।
ପିଲାଦିନ ହଉ, ସ୍କୁଲ ଲାଇଫ ହଉ, କଲେଜ ଲାଇଫ ହଉ କି ୟେସ୍।
କ୍ରସ୍।
ୱାଓ।
ହଁ, ମୋର ମୁଁ ସବୁ ଜାଗାରେ ସବୁ ଇଣ୍ଟରଭ୍ୟୁରେ କହିଛି ବି, ଏବେ ବି ଇଣ୍ଟରଭ୍ୟୁରେ କହୁଛି, ଯଦି ସେ ଦେଖୁଥିବ, I don't know ସେ ଓଡ଼ିଆ କାହିଁକି ଦେଖିବ। ମୁଁ ବାହାରେ ରହୁଥିଲି ସେତେବେଳେ, ତ ମୁଁ ଫିଫ୍ଥ କ୍ଲାସ୍ରେ ଥିଲି, ସେ ମୋଠୁ 2 ବର୍ଷ ସିନିୟର, ତ ସେ ସେଭେନ୍ଥ କ୍ଲାସ୍ରେ ଥିଲେ। ଆମେ ଟ୍ୟୁସନ୍ ଯାଉଥିଲୁ ସାଙ୍ଗରେ। ଆଣ୍ଡ ତାଙ୍କ ନାଁ ହେଉଛି କବିତା ପଲାରିଆ, ଉତ୍ତରାଖଣ୍ଡ କି थी। ତ ସିଏ ଆଡ୍ରେସ୍ ଦେଇ ହବ, ମୁଁ ଜାଣିନି ନା, ମୁଁ ନାଇଁ, ମୁଁ ସେଇଟା ଜାଣିନି ନା, ନହେଲେ ମୁଁ ନିଜେ ଯାଇଥାନ୍ତି।
ଆଡ୍ରେସ୍ ବି ଦେଇଦିଅ।
କହିଦିଅ ନା, ଅପିଲ କରିଦିଅ କି ପ୍ଲିଜ ଯଦି ତମେ ଇଣ୍ଟରଭ୍ୟୁ ଦେଖୁଛ, ମୁଁ ସେଇ ପିଲା, ମତେ ପ୍ଲିଜ କଣ୍ଟାକ୍ଟ କର, କହିଦିଅ।
हाँ।
मे बी पहुंची जाइपारे। कहते हैं ना, जब सच्चा प्यार हो, शिद्दत से किसी चीज को चाहो तो वो चीज अपने आप आ जाती है। जो चीज नसीब में हो वो जाकर भी वापस आता है।
True,
ଓକେ, ହଁ, କହିଦେଲେ ସେ ମୋତେ।
ଆରେ, ମୁଁ କହିଲେ କଣ ହବ? ତମେ କହିବ କଥା।
ତମେ କହିବା କଥା।
ତମ କ୍ରଶ?
ମୋର ଶାହରୁଖ ଖାନ।
କ୍ରଶର କଥା ହେଇଗଲୁ ଆମେ, ଜଣେଇଦେଲେ। I think next କ୍ୱେଶ୍ଚନର ଆନ୍ସର ମୁଁ ଜାଣିଛି, ତମର ଆନ୍ସର କ'ଣ ରହିବ ମୁଁ ଜାଣିଛି। ଷ୍ଟିଲ୍ ମୁଁ ପଚାରୁଛି କି ଏବେ ପ୍ରେଜେଣ୍ଟ ଡେଟ୍ରେ କିଏ ଅଛନ୍ତି ମାଇଣ୍ଡରେ, ଥଟ୍ରେ, ନଜରରେ, ଦିଲରେ, କୋଉଠି ବି କିଏ ଅଛନ୍ତି ଯାହାକୁ ତମେ ଡେଟ୍ କରିବା ପାଇଁ ଚାହିଁବ?
ହଲିଉଡର ଜଣେ ଆକ୍ଟର ଅଛନ୍ତି ଅୟାନ ସୋମହାଲ୍ଡର, ଯିଏ ଭ୍ୟାମ୍ପାୟାର।
ଏତେ ସ୍ୱପ୍ନକୁ ରାତି ନାହିଁ।
ବଟ୍
ହଉ, ଠିକ ଅଛି, ଆମେ କ୍ୱେଶ୍ଚନ ଆନ୍ସର ସାରିକି ଏବେ ଟିକେ ଆଗକୁ ବଢ଼ିବା। Interesting games and something like that. Are you ready, guys?
Yes.
ତ ଆପଣ ଦୁଇ ଜଣଙ୍କ ସାମ୍ନାରେ ପ୍ରପ୍ ଥୁଆ ହେଇଛି, ପ୍ଲିଜ୍ ୟାକୁ ଗ୍ରହଣ କରନ୍ତୁ ଆଉ ୟାକୁ ନେଇକି ମତେ ଦେଖେଇବେ। ମୁଁ ଯାହା ପଚାରିବି, ହଁ କି
ନା।
ଓକେ।
ଉଠାନ୍ତୁ। ତ ଆମେ କ୍ୱେଶ୍ଚନ ଆଡ଼କୁ ବଢ଼ିବା। ଫର୍ଷ୍ଟ କ୍ୱେଶ୍ଚନ, ୟେସ୍ ଅର୍ ନୋରେ ଆନ୍ସର ଦେବ।
ଓକେ।
କେବେ ବି ନିଜ ଫ୍ରେଣ୍ଡସ୍ ର ଲଭ୍ ଷ୍ଟୋରିରେ ମିଡିଏଟର ହେଇଛ? ତମର ଆନ୍ସର କାହିଁ?
ମୁଁ ଆନ୍ସର ନାଇଁ।
ମୁଁ ବହୁତ honest answer ଦିଏ।
ଓକେ, କାହାର କେମିତି?
ଦେଖ, ନିଜର ଲଭ୍ ନାହିଁ ତ କଣ ହେଲା, ଅନ୍ୟର ଲଭ୍ ସଜାଡ଼ି ପାରିବି ନା।
ଅନ୍ୟର ବଞ୍ଚେଇବି। ଅନ୍ୟର ବଞ୍ଚେଇବି।
ସ୍କୁଲରେ କଣ ହୁଏ ନା, ଯାହାର ବି ମାନେ ସପୋଜ ତାର ବୟଫ୍ରେଣ୍ଡ, ତ ସିଏ ତାକୁ ଗୋଟେ
ତମେ ଚିଠି ବିଠି, अच्छा, मैं समझ रहा हूँ, कबूतर का काम कर रही थी।
ଆଣ୍ଡ ସିଏ ମୋ ବ୍ୟାଗରେ ସେଇ ଲେଟରଟା ରଖିଦିଏ ସୋ that ମୁଁ ତାକୁ ପାସ୍ କରିପାରିବି। ତ ସେଇ ଜିନିଷଟା ମୁଁ
କେବେ ବି ନିଜ friend or best friend, close friend, କାହାରି ବି ଗର୍ଲଫ୍ରେଣ୍ଡ ଅର୍ ବୟଫ୍ରେଣ୍ଡକୁ ଡେଟ୍ କରିବା ପାଇଁ ଟ୍ରାଏ କରିଛ? ମାନେ ଲାଇକ୍ ତମ ଫ୍ରେଣ୍ଡର କୋଉ ପାର୍ଟନର ଅଛି ଆଉ ତମକୁ ଫିଲ୍ ହଉଥିବ କି ଆରେ ୟାର, इतना भी
ଜମା।
नहीं, इतना भी मैं गंदा नहीं हूँ, मैं गंदा नहीं हूँ इतना भी।
सफेद झूठ। सफेद झूठ।
बिल्कुल नहीं।
गंदा।
भाभी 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 है।
କେବେ ବି ଏମିତି ପର୍ସନ ଉପରେ ମନ ଆସିଛି ଯିଏ ଅଲରେଡି ଅଛନ୍ତି ସେଟଲ୍ ଲାଇଫରେ, ମାନେ ଲାଇକ୍ କାହାରି ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଅଛନ୍ତି, ବଟ୍ ତମକୁ ଭଲ ଲାଗିଛନ୍ତି, ସେ ତମ ଫ୍ରେଣ୍ଡର ବୟଫ୍ରେଣ୍ଡ କି ଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ନୁହନ୍ତି? ଦେଖା, ଅନେଷ୍ଟ ଆନ୍ସର। ଏବେ ମୁଁ ପଚାରିବି କିଏ?
ଆଉ ମନେ ନାହିଁ, ମାନେ 20 ବର୍ଷ ଲାଇଫ ବଞ୍ଚିଗଲିଣି, କେତେବେଳେ କିଏ ଆସିଯାଇଥିବେ ମୋର ମନେ ନାହିଁ, କିନ୍ତୁ ଆସିଛନ୍ତି।
ନିଜ ଭଲ ପାଇବା ପାଇଁ କରିୟର ସାକ୍ରିଫାଇସ୍ କରିପାରିବ?
ମାନେ ଭଲ ପାଇବା ପାଇଁ?
ଭଲ ପାଇବା ପାଇଁ କରିୟର ସାକ୍ରିଫାଇସ୍ କରିପାରିବ ମାନେ?
ମୁଁ ଯାହାକୁ ଲାଇଫ ପାର୍ଟନର କରିବି, ତାକୁ ମୁଁ ଏଇଆ କହିବି କି ଦେଖ, करियर आगे, ତାପରେ ତମେ।
ସେମ୍ ସେମ୍।
अगर तुम मेरे साथ करियर बनाने में आ सकती हो तो आओ, हम लोग साथ में करियर बनाएंगे।
ମୋ କରିୟର ମୋ ପାଇଁ ସବୁ କିଛି।
ଗୁଡ୍। ଆଚ୍ଛା, ଯଦି ନେକ୍ସଟ କ୍ୱେଶ୍ଚନ୍, ତମ ଯଦି ବେଷ୍ଟ ଫ୍ରେଣ୍ଡ ତମକୁ କହିବ ତମ ମାନେ ବ୍ରେକଅପ୍ କରିବା ପାଇଁ, କ'ଣ ବେଷ୍ଟ ଫ୍ରେଣ୍ଡ ପାଇଁ ବ୍ରେକଅପ୍ କରିବା, ମାନେ ସିଚୁଏସନ୍ କହୁଛି, ଏମିତି ସିଚୁଏସନ୍ ହେଇଛି କି କିଛି ବି ଗୋଟେ କନଭରସେସନ୍ ଶୁଣିଛି ତମ best friend about your partner, ମତଲବ ନେଗେଟିଭ୍, ମେ ବି ଏଇଟା ମିସକନସେପସନ୍ ହେଇପାରେ, ମିସଅଣ୍ଡରଷ୍ଟାଣ୍ଡ କରିପାରେ ସେ ଜିନିଷଟା, ବଟ୍ କିଛି ବି ଗୋଟେ ଶୁଣିଛି ତମ ବେଷ୍ଟ ଫ୍ରେଣ୍ଡ ସେ, ନୋ ଡାଉଟ୍ ସେ ତମର ବେଷ୍ଟ ଫ୍ରେଣ୍ଡ, ସେ କେବେ ଭୁଲ କହିବନି, ବଟ୍
ଏଇଟାରେ ୟେସ୍ ନୋ ରେ ତ ଆନ୍ସର ନାହିଁ ମୋ ପାଖରେ। ମୁଁ ସେଇ
ୟେସ୍ ନୋ, ୟେସ୍ ଆଉ ନୋ ରେ ଫର୍ଷ୍ଟ ତମକୁ ଆନ୍ସର ଦବାକୁ ପଡ଼ିବ, then I will ask. No, breakup କରିବନି। ଓକେ, ସରିଗଲା ଆମର ୟେସ୍ ଆଣ୍ଡ ନୋ ରାଉଣ୍ଡ। ଏବେ ଆମେ ଯିବା, ଦେଖିବା ଆପଣ ଦୁଇ ଜଣ ପରସ୍ପରକୁ କେତେ ଭଲରେ ବୁଝାବୁଝି କରିପାରୁଛନ୍ତି। ତ ଏଇଠି ଆପଣଙ୍କ ପ୍ରପର୍ଟି ଥୁଆ ହେଇଛି। ପ୍ରପର୍ଟିର କାମ ହେଲା, ୟା ଭିତରେ ଆକ୍ଚୁଆଲି ବହୁତ ସାରା ଇମୋଜିଜ୍ ଅଛି, ଓକେ, ଆଉ କିଛି କିଛିଟା ଏମିତି ନର୍ମାଲ ରାଣ୍ଡମ୍ ଫଟୋଜ୍ ଅଛି, ଆନିମାଲର କି କିଛି ବି ଫଟୋଜ୍ ଅଛି। ଏବେ କ'ଣ ହବ କି ଆପଣ ଏଇଟା ପୁରା ଏକାଥରେ ଏମିତି ଉଠେଇବେ। ସପୋଜ ଇଏ ଉଠେଇଲେ, ମତେ ଦେଖେଇବେ, ଅଡିଏନ୍ସକୁ ଦେଖେଇବେ, ଆପଣଙ୍କୁ ଦେଖେଇବେ। ଯାହା ଦେଖେଇବେ, ଯାହା ଆପଣ ଦେଖିପାରୁଥିବେ, ସେଇଟା ଆପଣ ବୁଝେଇବେ।
ମୁଁ ବୁଝେଇବି, ଓକେ, ହଁ।
ମତେ ମାନେ ଲାଇକ୍
ସିମରନ୍।
ହଁ।
ଆଉ ଯାହା ବୁଝେଇବେ ସେଟା ଆପଣ କେବେ ହାତ ଠାରିକି ବୁଝେଇ ପାରିବେ ନାହିଁ, ସେ ଯାହା ବି ସେଥିରେ ଅଛି ତା ନାଁ ନେଇକି ବୁଝେଇ ପାରିବେନି।
ତା ରିଲେଟେଡ୍ କିଛି କହିକି ବୁଝିବାକୁ ପଡ଼ିବ।
ଇନଡାଇରେକ୍ଟଲି ବୁଲେଇ କହିବେ। ସପୋଜ ଯଦି ଫୁଲ ଅଛି, ଆପଣ କହିପାରିବେନି ଫୁଲ କି ଏମିତି ଦେଖେଇ ପାରିବେନି, କିଛି ନୁହଁ। ଆପଣ କହିବେ, ଆପଣ ଏମିତି ବି କହିପାରିବେନି ଗଛରେ ଉଠେ, ସେମିତି ବି କହିପାରିବେନି। ଅଲଗା ଆଡ଼ୁ ବୁଲେଇ କହିବେ, ମାନେ ଲାଇକ୍ କି ସେଥିରେ ପାଣି ଦିଆଯାଏ, ପାଣି ଦେଲେ ସେ ବଡ଼ ହୁଏ, ତାକୁ ଡେକୋରେଟ୍ କରିବା ପାଇଁ ୟୁଜ୍ କରାହୁଏ।
ଆଚ୍ଛା, ଓକେ।
ଆପଣ ଏମିତି କହିପାରିବେ ସେଟା କାରରେ ଡେକୋରେଟ୍ କରିବା ପାଇଁ ୟୁଜ୍ ହୁଏ, ବାହାଘରରେ ଦରକାର ପଡ଼େ, ଏମିତି କହିପାରିବେ।
ଓ ଗଡ୍।
Got it? ଆପଣ ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ, ଦେଖିବେନି।
ତାଙ୍କୁ ଦେଖ।
ଏବେ ତାପରେ।
ଓକେ।
ଏବେ ସେଟା କାଢ଼ିଦିଅ।
ବାହାଘରରେ ନଣନ୍ଦ
ସମ୍ପର୍କ।
ନଣନ୍ଦ ଆସିକି କ'ଣ କରେ? ତାର ଇନଭଲଭମେଣ୍ଟ କ'ଣ ଥାଏ?
ପଞ୍ଚ।
ପଞ୍ଚ।
ଆରେ, ସେଟା ଶଳା ବିଦା ଥାଏ।
ହଁ, ଶଳା ବିଧା।
ନଣନ୍ଦ କହିଲି ମୁଁ।
ଆରେ, ମୋ ସମ୍ପର୍କ କିଛି ବୁଝିପାରେନି ନା ନଣନ୍ଦ।
ଆମର ଏବେ ସିନ୍ ଯାଇଥିଲା ବାହାଘରର।
ହୁଁ।
ଓକେ।
ହୁଁ।
ତ ତା ଦେହରେ କିଛି ଆମେ ଗୋଟେ ମାନେ ଗୋଟେ ମେନ୍ ଜିନିଷ ଯୋଉଟାରେ
ସିରିୟସଲି ବୁଝଉଛ?
ଓକେ, ବରଣମାଳା।
ନା।
ଯେତେ ସିରିୟସଲି ଓକେ କହିଲା, ମତେ ଲାଗିଲା ବୁଝିଯାଇଛି।
ନା, ନା, ନାଇଁ।
ଘୋଡ଼ା।
ଘୋଡ଼ା
ବାହାଘରରେ ଘୋଡ଼ା?
ଆରେ
ଘୋଡ଼ା ବାହାଘର
ଆରେ, ବେଦୀରେ ବସିଛ
ଘୋଡ଼ାରେ
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତମେ, ବେଦୀରେ ବସିଛ ତମେ।
ସିନ୍ଦୁର।
ନାଇଁ।
ମଙ୍ଗଳସୂତ୍ର।
ନାଇଁ, ଆଉ ଗୋଟେ ଜିନିଷ ଅଛି ଯୋଉଟା ତମେ ଭୁଲୁଛ।
ସେମିତି ହଁ, ତମେ ଏମିତି କରି କରି କଣ ସବୁ ଆନ୍ସର କହିଦବ ନା କଣ?
ଓହୋ।
ଆଉ ଗୋଟେ ଜିନିଷ ଅଛି ଯୋଉଟା ଭୁଲୁଛ, ମେନ୍ ଜିନିଷ ଯୋଉଟା।
ହାତ ଗଣ୍ଠି, ହାତ ଗଣ୍ଠି।
ଗୁଡ୍, ଭେରି ଗୁଡ୍। ଏଇଟା ଆଉ ଟିକେ ତମେ କହିବାର ଥିଲା।
ଓକେ, ନାଇସ୍।
ଏଇଟା ତ ମାନେ ଲାଇକ୍ ହେଲା ତମେ ହିଣ୍ଟ ଦଉଛ, ସେମିତି ନୁହଁ। ବାହାଘର ୟୁଜ୍ ହିଁ କରିବାର ନଥିଲା, ବାହାଘର କହିନଥାନ୍ତ।
ଆଁ, ତ କେମିତି କହିବି ଆଉ ତାକୁ?
ଆଉ ସେ କେମିତି କହିବ?
ମାନେ ଯୋଉ ଜିନିଷ ଅଛି ତାକୁ ସେଥିରେ ରିଲେଟ୍ କରିବ ନାହିଁ। ଓକେ, ମାନେ ଯଦି ବର ବର
ମତେ ଲାଗୁଛି ମୁଁ ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଯିବି ଏ ଗେମ୍ରେ।
ଓକେ, ଏବେ ତମେ ଉଠାଅ, ତମେ ଉଠାଅ।
ତମେ ଉଠେଇବ।
ୱାଓ, କେତେ ବଢିଆ ଲାଗୁଛି।
କଣ, ମୋ ଛାତି ଧଡ଼ ଧଡ଼ ହେଲାଣି ନା ମତେ।
ହଉ, ଯାହା ହଉ, ସରିଲା।
ଏଇଟା କଣ?
ଆଁ?
ଯାହା ବି ହଉ, ରଖିଦିଅ।
ରୁହ ରୁହ।
କଣ ମାନେ
ବୁଝିପାରିଲ ତ ତମେ ନିଜେ?
ହଁ, ମୁଁ ବୁଝିପାରିଲି, ହେଲେ ମୁଁ
ୟା ମୁହଁ ଦେଖିକି ମତେ
ବଟ୍ ବୁଝେଇ ଦିଅ।
ବୁଝିପାରୁନି।
ହୁଁ,
ମାନେ
କେମିତି କହିବ ବୁଝିପାରୁନ।
ହଁ, ମାନେ ବଟ୍ ଏଇ କଣ? ହଁ, ତମେ ମାନେ ଏମାନଙ୍କୁ ପ୍ରାୟ ଲାଇକ୍ ପାର୍କରେ ଦେଖ, ଯୋଉଟା ଭାବୁଛ।
ଡକ୍, ଗ୍ରାସ୍, ଗ୍ରାସ୍।
ନାଇଁ, ପାର୍କରେ ଦେଖ ତମେ।
ଆଉ ପିଲାମାନେ, ଛୋଟ ପିଲା।
ପାର୍କରେ ଦେଖ, କିନ୍ତୁ ମେ ବି ଲାଜ ଲାଗେ, ଲାଜ ଲାଗୁଥିବ।
ହୁଁ। ପାର୍କରେ ତ ମୁଁ ଦେଖି କପଲ୍ସ।
ୟା।
ପାର୍କରେ କପଲ୍ସକୁ ଦେଖିକି ତମକୁ ଲାଜ ଲାଗେ?
ନାଇଁ, ତାଙ୍କୁ ଲାଜ ଲାଗିବ ନା, ଜିନିଷଟା ଆମକୁ ବି ଲାଗିବ।
ମାନେ ଗୋଟେ
ଠିକ ଅଛି।
ଓକେ, ଫାଇନ୍। ବହୁତ ବଢିଆ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
I no, ବହୁତ ବୋରିଂ ଲାଗିଛି।
ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ତ ବହୁତ ଏନ୍ଜୟ କଲି। ଚାଲ ଏବେ ଘରକୁ ଯିବା, କିନ୍ତୁ ଘରକୁ ଯିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହୁଁଛି, ଇନ୍ ପର୍ସନାଲ ଲାଇଫ ତମେ ଦି ଜଣ, ମାନେ ସତ୍ୟଜିତ ଆଉ ସିମରନ କି ତମ କ୍ୟାରେକ୍ଟର,
ଖାଇ ପିଇକି ଶୋଇ।
ହୁଁ।
ଦି ଜଣ ପରସ୍ପରକୁ କେତେ ମିସ୍ କରନ୍ତି for any funny moment or କିଛି ଏମିତି ସିନ୍ ଯୋଉଟାକି ତମ ଭିତରେ ହେଇଥିବ, ପରେ ଘରେ ଯାଇକି ତମେ ସେଇଟା ବହୁତ ମେମୋରେବଲ ଲାଗିଥିବ?
ନାଇଁ, ମୁଁ କହିବି ଝଗଡ଼ାଟା ମିସ୍ କରିବି। ଆଉ ଆମ ଭିତରେ ବହୁତ ଝଗଡ଼ା ହୁଏ ଆଣ୍ଡ
ଝଗଡ଼ା ଇନ୍ the sense ମାନେ ଫନିଲି?
ଝଗଡ଼ା।
ଫନିଲି ନୁହଁ, मतलब सीरियस मैटर पे झगड़ा होता है, एकदम सीरियस। ମାନେ ଆମେ ଝଗଡ଼ି ଯାଉ କି ଲାଇକ୍ ଗଲା तुम तो एकदम सीरियस मैटर पे झगड़ते हैं हम लोग।
ଆକ୍ଚୁଆଲି ଆମ ଝଗଡ଼ାଟା ଅଦ୍ଭୁତ ଝଗଡ଼ା। ମୁଁ ଏମିତିଆ ଝଗଡ଼ା ମୋ ଲାଇଫରେ କେବେ ଦେଖିନି କି କେବେ କାହା ସହିତ କହିନଥିବି।
ଆଉ ସେଟା ନେକ୍ସଟ ଡେ ସଲ୍ଭ ବି ହେଇଯାଏ, ଜଣା ବି
ସେଟା ମାନେ ଆପେ ଆପେ ସଲ୍ଭ ହେଇଯାଏ। ମାନେ ଆମ ଝଗଡ଼ା ବି ଖାଲି ସିଏ ସପୋଜ କିଛି ଗୋଟେ କହିଦେଇଥିବ, ମୁଁ ଚୁପ୍ ହେଇଯାଇଥିବି, ମୁଁ କିଛି ଗୋଟେ କହିଦେଇଥିବି, ସିଏ ଚୁପ୍ ହେଇଯାଇଥିବ। ତା ପର ଡେରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଷ୍ଟାର୍ଟ ହେଇଗଲା।
ଯେହେତୁ ଏଇଟା ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ସମସ୍ତେ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ, ଓପିନିଅନ୍ କହିଛନ୍ତି, ସମସ୍ତଙ୍କୁ ନିଜ ପାର୍ଟନରକୁ ବି କିଛି ନା କିଛି ମେସେଜ ଦେଇଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି କି ତମେ ଆମ ଅଡ଼ିଏନ୍ସକୁ, ଆମ ଭ୍ୟୁଅର୍ସକୁ କ'ଣ କହିବା ପାଇଁ ଚାହୁଁଛ ଭାଲେଣ୍ଟାଇନ୍ସ ୱିକ୍ ପାଇଁ, ସ୍ପେଶାଲି ଏଇ କିସ୍ ଡେ ପାଇଁ?
କିସ୍ ଡେ ପାଇଁ ଏଇଟା ମୁଁ କହିବି, किस करने से पहले अपने पार्टनर का चेकअप करा लो।
ଏଇଟା
एंड ଗୋଟେ କଥା, ରିଲେସନ୍ ଯୋଉଟାକି ମୁଁ ସବୁ ବେଳେ କହି ଆସିଛି, ଏବେ ବି କହୁଛି, ରିଲେସନ୍ ଟ୍ରଷ୍ଟରେ ବେସ୍ କରେ, ପ୍ୟାରାଲାଲ ଚାଲେ ରିଲେସନସିପ୍ ଆଉ ଟ୍ରଷ୍ଟ।
ଟ୍ରଷ୍ଟ।
ତ ଟ୍ରଷ୍ଟ ନିଜ ପାର୍ଟନର ଉପରେ ରଖ। ଯଦି ତାକୁ ଭଲ ପାଇଛ ତ ଟ୍ରଷ୍ଟ ବି ତମକୁ ରଖିବାକୁ ପଡ଼ିବ।
Any message?
Loyal ରୁହ। ଆଣ୍ଡ ଆଉ ଗୋଟେ କଥା ହେଲା, ଯେତେବେଳେ ଝଗଡ଼ା କରୁଛ,
ଠିକ୍ ସେ କର।
ପାଷ୍ଟକୁ ନେଇକି ପ୍ରେଜେଣ୍ଟରେ ପୁରାଅନି, ହର୍ଟ କରେ ବହୁତ।
Okay, thank you so much, thank you. ବହୁତ ଭଲ ଲାଗିଲା ଆପଣମାନଙ୍କ ପାଖରୁ ସବୁ କିଛି ଶୁଣିକି, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଜାଣିକି, ବହୁତ କିଛି ଜାଣିଲି, ବହୁତ ଫନି ୱେରେ ଜାଣିଲି, ବହୁତ ସିରିୟସ୍ ୱେରେ ଜାଣିଲି। ଆଶା କରୁଛି ଆମ ଭିଉଅର୍ସ ମାନଙ୍କୁ ବି ଏଇଟା ବହୁତ ଭଲ ଲାଗୁଥିବ ଆଉ ଭିଉଅର୍ସ ମାନେ ଏସବୁକୁ ବହୁତ ସିରିୟସଲି ନେବେ କିଛି କିଛିଟା। Thank you, thank you so much.
Bye, Jay Jagannath.
Bye.